अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ମୁଁ ଚୌଧୁରୀ ବନରାଜ ଦାସ କହୁଛି।
ବନି, ସନ୍ଧ୍ୟାକୁ ଫୋନ୍ ଦେ।
ବଡ଼ ବୋଉ।
ହଁ ବୋଉ, କହ।
ସନ୍ଧ୍ୟା, ରାଗିଣୀ ଆଉ ସଙ୍ଗୀତ ସାଙ୍ଗରେ ନଈ ପାଖ ମନ୍ଦିରକୁ ଚାଲି ଆସିବୁ ଶୀଘ୍ର। ରାଗିଣୀ ରେଡ଼ି ହେଇଛି ତ?
ହଁ ବୋଉ, ସିଏ କେତେବେଳୁ ରେଡ଼ି ଏପଟ ସେପଟ ହେଉଛନ୍ତି ଯେ। ବୋଉ, ସେ ନା କେମିତି ଗୋଟେ ଅଜବ ଢଙ୍ଗର ଡ୍ରେସ୍ ପିନ୍ଧିଛନ୍ତି। ମୁଁ ଯେଉଁ ଡ୍ରେସ୍ ଦେଇଥିଲି ମୋର, ସେ ସେଇଟା ପିନ୍ଧି ନାହାନ୍ତି।
ମା ସନ୍ଧ୍ୟା, ରାଗିଣୀର ବୋଉ ଚାଲିଗଲା ପରେ ତା ନିଜ ପରିଚୟ ତାର, ତାକୁ ବଦଳାଇବା ପାଇଁ ବାଧ୍ୟ କରନା। ଶୀଘ୍ର ଚାଲିଆ।
ହଉ।
ହ୍ୟାଲୋ ସନ୍ଧ୍ୟା।
ଆସ ବନି, ତୁ ଗଲୁ ପାଣି ଗୁଡ଼ ନେଇକି ଆସିବୁ, ଯା ବସ୍।
ହଠାତ୍ ଫୋନଟା କାଟିଦେଲା କ'ଣ ପାଇଁ?
ରାଗିଣୀ, କ'ଣ ହେଲା ତମର? ରାଗିଣୀ।
ମା ଝିଅ ଅଛୁ ତ?
ହଁ ହଁ, ନିଅନ୍ତୁ ଫୋନଟା।
ଆରେ ମୁଁ ଠିକ୍ ଅଛି, ହଠାତ୍ ଖାଲି ମୁଣ୍ଡଟା ଟିକେ ବୁଲେଇ ଦେଲା। ଯିବା?
ତମେ ଦିନସାରା ଉପାସ ରହିଛ, ଖାଲି ପେଟରେ ରହିଛ, ସେଇଥିପାଇଁ ତମ ମୁଣ୍ଡ ବୁଲେଇ ଦେଲା। ତମେ ନେଲ ଟିକେ ପାଣି ପିଇଦିଅ। ଏ ଗୁଡ଼ ବି ଟିକେ ଖାଅ, ଧର। ଦେଖ, ଏଇଟା ଖାଇଦେଲେ ତମକୁ ଟିକେ ବହୁତ ଭଲ ଲାଗିବ, ନିଅ।
ହେଲେ ଆଜି ପୂଜା ପାଇଁ ତ ଉପାସ ରହିବା ପାଇଁ ମାଉସୀ କହିଛନ୍ତି।
ଦେଖ, ଆଗେ ଶରୀର, ତାପରେ ଯାଇକି ପୂଜା ପାଠ ନା। ମୁଁ ଜାଣିସାରିଲିଣି ତମେ ଉପାସ ରହିପାରିବନି। ତା ଛଡ଼ା ଏଇଟା କ'ଣ ଖାଦ୍ୟ? ଏଇଟା ପା ଗୁଡ଼, ପାଟିରେ ପକେଇଲେ ମିଳିଯିବ। ନିଅ, ଏଇଟା ଖାଇଦିଅ, ଟିକେ ପାଣି ପିଇଦିଅ, ନିଅ।
ମୋ ଜାଗାରେ ଯଦି ତମେ ଥାନ୍ତ, ତମେ କ'ଣ ଖାଇଥାନ୍ତ? ସରି, ମୋ ଜାଗାରେ ନିଜକୁ ରଖି କେବେ ବି ଭାବିବନି। ମୋ ସାଙ୍ଗରେ ଯାହା ହେଇଛି, ଭଗବାନ କରନ୍ତୁ ସେମିତି କୋଉ ଶତ୍ରୁ ସାଙ୍ଗରେ ବି ନ ହଉ। ସମସ୍ତଙ୍କ ମୁଣ୍ଡ ଉପରେ ମାର ହାତ ଥାଉ, କାହାରି ମୁଣ୍ଡ ଉପରୁ ମାଙ୍କ ହାତ ଉଠେଇ ନ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।